ଆଜି ଏଇ ଯୋଉ ବେଶ, କୋଉ ବେଶ ହେଇଛ?
କୃଷ୍ଣ।
ସିଏ ସବୁବେଳେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହେ। ଆମେ ବି ଚାହିଁଲୁ ତାକୁ ବି ଠାକୁର ଦେଖିକି ହସନ୍ତୁ।
ଆଜି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ବା ଜନ୍ମାଷ୍ଟମୀ। ଏହି ତିଥିରେ ଧରାବତରଣ କରିବେ ପ୍ରଭୁ ଶ୍ରୀକୃଷ୍ଣ। ଦେବକୀ ଓ ବାସୁଦେବ ଶ୍ରୀକୃଷ୍ଣଙ୍କୁ ନିଶାର୍ଦ୍ଧରେ ଜନ୍ମ ଦେବେ। ତେବେ ହରିନାମ ସଂକୀର୍ତ୍ତନରେ କମ୍ପୁଛି ପୁରୀର ମଠ ଓ ମନ୍ଦିର। ଆଜି ଶ୍ରୀମନ୍ଦିର ସମ୍ମୁଖରେ ଶ୍ରୀକୃଷ୍ଣଙ୍କ ବେଶ ହୋଇଛନ୍ତି କୁନି କୁନି ପିଲା। ନିଜର ପୁତ୍ରକୁ ଶ୍ରୀକୃଷ୍ଣଙ୍କ ପୋଷାକ ପରିଧାନ କରାଇ ମହାପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ ଆଣିଛନ୍ତି ଅଭିଭାବକ।
ରାଧେ କୃଷ୍ଣ। ଯେହେତୁ ଠାକୁରଙ୍କର ଆଜି ଜନ୍ମଦିନ, ତ ଆମ କୋଳରେ ବି ମହାପ୍ରଭୁ ବି ତାକୁ ଦେଇଛନ୍ତି, ତ ଆମେ ତାକୁ ବେଶ କରିକି ଠାକୁରଙ୍କ ଦର୍ଶନ ପାଇଁ ଆସିଥିଲୁ। ଆଉ ସୁନ୍ଦର ଦର୍ଶନ ହେଲା, ଭଲ ବି ଲାଗିଲା। ଆଉ ସମସ୍ତେ ବି ଆନନ୍ଦ ଆନନ୍ଦ ନା ଆନନ୍ଦ ଦେଇଛୁ ଆମେ। ଆଉ ସମସ୍ତେ ଆନନ୍ଦ ମାନେ ଆନନ୍ଦିତ ହେଉଛନ୍ତି, ତାକୁ ଦେଖିକି ଖୁସି ଲାଗୁଛି ଆମକୁ ବେଶୀ। ଆଉ ନାଇଁ, ଠାକୁରଙ୍କର ତ ପ୍ରଥମ ରୂପଟା ବି ଏମିତି ଥିଲା ନା, ତ ସେଥିପାଇଁ ଆମେ ଭାବିଲୁ। ଆଉ ଠାକୁର ତାକୁ ଦେଖିକି ସିଏ ଆଜି ସକାଳୁ ଉଠିକି କହିଲା କି ମୋତେ ଜଗନ୍ନାଥ କାଲି ଦେଖିକି, ମୋତେ କାଳିଆ ଦେଖିକି ହସିଲେ। ତ ଆମକୁ ବି ସେମିତି ଲାଗିଲା। ସିଏ ଟିକେ, ସିଏ ଯଦି ଚାହୁଁଛି, ସିଏ ସବୁବେଳେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହେ। ଆମେ ବି ଚାହିଁଲୁ ତାକୁ ବି ଠାକୁର ଦେଖିକି ହସନ୍ତୁ, ତ ଆମେ ତାକୁ ବେଶ କରିକି ଆଣିଲୁ। ଆଉ ଠାକୁର ବି ଚାହିଁଲେ, ସିଏ ବି ନିଜେ କହିଲେ ଯେ ମୋତେ ଠାକୁର ଦେଖିକି ହସିଲେ।
ଠାକୁରଙ୍କ କୃପାରୁ ଏ ପୁଅଟି ମୋର କାହ୍ନା ରୂପରେ ମୋ କୋଳରେ ଜନ୍ମ ନେଇଛି।
ଇଚ୍ଛା ହେଲା ଯେ ଆସିକି?
ସବୁ ତାରି ଇଚ୍ଛା, ସେଇ କାଳିଆର ଇଚ୍ଛା। ସେ କାଳିଆର ଇଚ୍ଛା ବଳରେ ମୁଁ ଆଜି ଆସିଲି ଏଠିକି। ଆଉ ମୋର ଇଚ୍ଛା ଥିଲା ହିଁ ତାକୁ ଟିକେ ଆଣିବି ମନ୍ଦିରକୁ, ଆଉ ସେଇ କାହ୍ନା ବେଶରେ ତାକୁ ଏଇଠି ଆଣ୍ଠେଇବି। ଆଉ ଠାକୁରଙ୍କ ଦୟାରୁ ମୋର ସେଇ ଇଚ୍ଛା ପୂରଣ ହେଇଛି। ମନ୍ଦିରକୁ ନେଇ ବୁଲେଇବି, ତାକୁ ଆଣ୍ଠେଇବି ଟିକେ ଠାକୁରଙ୍କ ଆଗରେ, ଆଉ ଠାକୁରଙ୍କୁ ମାଗିବି ତାକୁ ଦୀର୍ଘାୟୁ କରନ୍ତୁ, ଏତିକି ମାଗେ।
ଆଜି ଶ୍ରୀକୃଷ୍ଣ ଜନ୍ମଦିନ ତ ସେଥିପାଇଁ ଆମେ ବେଶ କରିଛୁ।
ହଁ, ତ କେତେ ଖୁସି ଲାଗୁଛି ସେ ଆଜି ମହାପ୍ରଭୁଙ୍କ ବେଶ ହେଇଛି, କ'ଣ କହିବେ?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆମ ପୁଅ ଆଜି ବେଶ ହେଇଛି। ନାଇଁ, ଛୋଟ ପିଲାକୁ ଯାଇକି ସେ ମାନେ ଧୈର୍ଯ୍ୟ ଧରି ବେଶ ହେଇଛି ପ୍ରଭୁଙ୍କର, ସବୁ ବେକ ଗୁଡ଼ା ରଖିଛି ଆଉ ଚାଲୁଛି ବି ବହୁତ ଭଲ।
ପୁଅ ନାଁ କ'ଣ ତମର?
ଜଗନ୍ନାଥେଶ୍ୱର।
ଡାକ ନାଁ କ'ଣ?
କାହ୍ନା।
ଆଜି ଏଇ ଯୋଉ ବେଶ, କୋଉ ବେଶ ହେଇଛ?
କୃଷ୍ଣ।
କୃଷ୍ଣ ବେଶ। ଆଜି ଜଗନ୍ନାଥ ମନ୍ଦିରରେ କୃଷ୍ଣଙ୍କ ବେଶ ହେଇ, ତାଙ୍କ ବେଶ ହେଇ କେମିତି ଲାଗୁଛି ଆଜି?
ଭଲ ଲାଗୁଛି।
ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।